ସ୍ତ୍ରୀର ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ବାମୀ ସୁରେଶ। କେବେ ଫେରିବ ତାଙ୍କ ସ୍ତ୍ରୀ? ଆଜକୁ ଗୋଟେ ବର୍ଷ ହେଲାଣି, କିନ୍ତୁ ସ୍ତ୍ରୀ କେଉଁଆଡ଼େ ଯାଇଛି କିଛି ଖୋଜ ଖବର ନାହିଁ। ପୋଲିସ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି କରି ସାରିଲିଣି, କିନ୍ତୁ କେହି ହେଲେ ମୋତେ ସାହାଯ୍ୟ କରୁନାହାନ୍ତି। ତା ଫେରିବା ବାଟକୁ ଚାହିଁ ଚାହିଁ ଆମେ ବାପ ଝିଅ ଦି ଜଣ ଯାକ ଦୁଃଖରେ ଭାଙ୍ଗି ପଡ଼ିଲୁଣି। କିଏ ଜାଣିଛ ଟିକେ ଖୋଜି ଆଣିଦିଅରେ। ଏମିତି କିଛି କହି ସ୍ତ୍ରୀର ଫେରିବା ବାଟକୁ ଚାହିଁ ବାହୁନି ହୋଇ କାନ୍ଦୁଛନ୍ତି ସୁରେଶ। ଫେରିବା ବାଟକୁ ଚାହିଁ ଆଖିରୁ ଲୁହ ମଧ୍ୟ ଶୁଖିଗଲାଣି, କିନ୍ତୁ କ'ଣ କରିବେ? ବଢ଼ିଲା ଝିଅଟିକୁ ଧରି କେତେ ଦିନ ଏମିତି ରହିବେ? ଝିଅ ମଧ୍ୟ ତା ମାଆକୁ ଖୋଜିବାରେ ଟିକେ ହେଲେ ସୁଯୋଗକୁ ହାତ ଛଡ଼ା କରୁନାହିଁ, କିନ୍ତୁ ଫଳ ଶୂନ। ନିଜର ଦୁଃଖ କଥା କହି ସୁରେଶ କହୁଥିଲେ କି ମୁଁ ଗୋଟେ ମିଠା କାରିଗର, ମିଠା ଦୋକାନରେ କାମ କରି ଘରକୁ ରାତିରେ ଆସୁଛି। ମୋର ଗୋଟେ ବୋଲି ଝିଅ ଅଛି, ହେଲେ ମୋ ଝିଅଟିକୁ ଏକୁଟିଆ ଛାଡ଼ି କାମ କରିବାକୁ ଯାଉଛି। ମୋ କଥା କେହି ଶୁଣୁନାହାନ୍ତି। ଥାନାରେ ଅଭିଯୋଗ କଲି, ଥାନାକୁ ଗଲେ ଥାନା ଅଧିକାରୀ ଶୁଣୁନାହାନ୍ତି। ଆଜିକି ଗୋଟାଏ ବର୍ଷ ପରେ ହୋଇଗଲାଣି, ମୋ କଥା କେହି ଶୁଣୁନାହାନ୍ତି। ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ମୋ ସ୍ତ୍ରୀକୁ ମୋ ପାଖକୁ ଫେରାଇ ଆଣିଦିଅନ୍ତୁ। ସୂଚନା ଅନୁଯାୟୀ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଧୋକୁଟା ଗ୍ରାମର ସୁରେଶ ସାହୁଙ୍କ ସ୍ତ୍ରୀ କମଳିନୀ ସାହୁ ଆଜିକି ଗୋଟାଏ ବର୍ଷରୁ ଅଧିକ ସମୟ ହେବ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେ ବନ୍ତଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ଅପାରଗତା ପାଇଁ ଏପର୍ଯ୍ୟନ୍ତ କମଳିନୀଙ୍କ କୌଣସି ପତ୍ତା ମିଳୁନି। ସୁରେଶଙ୍କର ଏଭଳି ପରିସ୍ଥିତିରେ ସେ ଗଣମାଧ୍ୟମକୁ ସାହାଯ୍ୟ ମାଗିବା ସହ ଡ୍ରିମ୍ସ ରାଇଡର୍ସ ସହ ଯୋଗାଯୋଗ କରି ନିଜର ପ୍ରତିକ୍ରିୟାରେ ଦୁଃଖ ପ୍ରକାଶ କରିଛନ୍ତି।
ଟିକେ ଦିଅନ୍ତୁ।
ସୁରେଶ ସାହୁ, ଧୋକୁଟା ଘର।
କ'ଣ ହେଇଛି ଆପଣଙ୍କର?
ଆପଣଙ୍କ ମୋର ହେଇଛି ଆଜ୍ଞା ଗୋଟେ ଜିନିଷ, ମୋ ସ୍ତ୍ରୀ ବର୍ଷ ହେଲାଣି ପଳେଇଛି। ମୁଁ କିସ୍ତି ବାଡ଼ିକିନି ସେ ପଳେଇଛି। ମୁଁ ହୋଟେଲ ମିସ୍ତ୍ରୀ ଥିଲି, ମୁଁ ତାକୁ ମୁଁ ବଡ଼କରେ ଥିଲି, ମୁଁ ଜାଣିନି ସେ ଘର ପଳେଇଲା। ମୋ ଭୁଆଶୁଣୀ ଝିଅକୁ ଛାଡ଼ିକି ପଳା। ଆପଣ ବି ଭୁଆଶୁଣୀ ଝିଅର ଫଟୋ ବି ନିଅନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେମିତି ମୋ ସ୍ତ୍ରୀ ମୁଁ ପାଇବା ଦରକାର। ସାର୍, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ସାମାଜିକ ବାଲାକୁ ମୁଁ କହୁଛି, ମୋ ସ୍ତ୍ରୀ କେଉଁଠି ଅଛି, କେମିତି ଅଛି, ଆପଣ ଖୋଜିକି ନେଇ ମୋତେ ଦିଅନ୍ତୁ ସାର୍। ଆପଣ ଥାନାକୁ ଗଲି, ଥାନାକୁ ଗଲେ ଯେ ଥାନାବାଲାକୁ କହୁଛି ତୁମ ସ୍ତ୍ରୀକି ପାଇଲ କି? ମିସ୍ କେସ୍ ଆଜ୍ଞା ଦେଇଛି ବି।
ଯୋଉ କେତେ ଦିନ ହେଲାଣି?
ଆଜ୍ଞା ବର୍ଷ ହେଲାଣି, ବର୍ଷ ପରେ ହେଲାଣି। ଗଲା ବର୍ଷ ଦୀପାବଳିରୁ ଏଇ ବର୍ଷ ଦୀପାବଳି ପାର ହେଲାଣି ଆଜ୍ଞା। ଆଜ୍ଞା ମୁଁ ଏଇମିତି ଘରେ ବଇଛି ମୋ ଝିଅ ଟିକେ ଧରିକିନି। ମୋ ଝିଅକୁ କୁଆଡ଼େ କିଛି କରିପାରୁନି, କିଛି କରିପାରୁନି। ମୋ ଝିଅକୁ ପାଠ ବି ପଢ଼ି ପାରୁନି ଆଜ୍ଞା।
ଥାନାରେ କ'ଣ?
ଥାନାବାଲାକୁ ଦେଇଛି, ମିସ୍ କେସ୍ ଦେଇଛି ଆଜ୍ଞା, ଦେଇଛି। କିନ୍ତୁ ଥାନାବାଲା କହୁଛି ତୁମେ ପାଇଲ କି ତୁମ ସ୍ତ୍ରୀ କି? ଆଜ୍ଞା ମୁଁ ଏଇ ଯୋଗୁରୁ ମୁଁ ଚଞ୍ଚଳ ହେଉଛି। କିନ୍ତୁ ଆଜ୍ଞା ମୋ ସ୍ତ୍ରୀ ଅନୁଗୁଳ ଏରିଆରେ ଅଛି, କିନ୍ତୁ ମୋତେ କେହି ସପୋର୍ଟିଂ କରୁନାହାନ୍ତି। ମୋ ଶାଶୁ ଶ୍ୱଶୁର ନାହିଁ, କେହି ନାହିଁ, ମୁଁ ଏକଲା ଆଜ୍ଞା, ଦେଖିଲା ଲୋକ। ହୋଟେଲରେ କଟିଲେ ମୋ ଛୁଆଟିକି ପାଳୁଛି, ପୋଷୁଛି ଆଜ୍ଞା। କ'ଣ କରିବି? ମୋ ଝିଅଟିକି ଦେଖିଲେ ବି ଆପଣ ଆୟୁଷ ହେଇଯିବେ ଆଜ୍ଞା। ମୋ ଝିଅଟି ବି ସଂସାର ପରେ ଶୁଖି ସାରିଲାନି, କାଠ ହେଲାନି।
ବନ୍ତଳାରୁ ଶିବରାମଙ୍କ report, Dreams Rider News. Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।